କଳାହାଣ୍ଡି ଜିଲ୍ଲାରେ ଧାନ ଚାଷ ପାଇଁ ବର୍ତ୍ତମାନ ୟୁରିଆ ସାର ଅଭାବ ଦେଖିବାକୁ ମିଳିଛି ଓ କଳା ବଜାରୀମାନେ ଚଢ଼ା ଦରରେ ୟୁରିଆ ସାର ବିକ୍ରି କରୁଥିବା। ଏହାକୁ ନେଇ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ତୀବ୍ର ଭାବରେ ବିରୋଧ କରି ଆଜି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଧର୍ମଗଡ଼ଠାରେ ଥିବା କୃଷି ଜିଲ୍ଲା ଅଧିକାରୀ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ ୟୁରିଆ ସାର ଯୋଗାଇ ନ ଦିଆଗଲେ ତାହେଲେ ଜନ ଆନ୍ଦୋଳନ ବା ରାଜରାସ୍ତା ଅବରୋଧ କରିବୁ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ, ଧର୍ମଗଡ଼ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଦିଗାମ୍ବର ଦୁରିଆ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ସନ୍ତୋଷ କୁମାର ପାଢ଼ୀ, କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସୋସିଆଲ ମିଡିଆ ଚେୟାରମ୍ୟାନ୍ ଗଣେଶ ଭାଟି, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଡାକେଶ୍ୱର ଲହଜର, କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ବେଣୁପାଣି ଦୁର୍ଗା, ଧର୍ମଗଡ଼ ନଗର କଂଗ୍ରେସ ଅକ୍ରୁର ନାୟକ, ଧର୍ମଗଡ଼ ଟାଉନ ଯୁବ କଂଗ୍ରେସ ସଭାପତି ଗୋଳୁ ନାୟକ, କମଲପୁର ବ୍ଲକ ଯୁବ କଂଗ୍ରେସ ସଭାପତି ମାଧବ ସୁନାନୀ, ଜୁନାଗଡ଼ ଟାଉନ ଯୁବ କଂଗ୍ରେସ ସଭାପତି କୁମୁଦ ଗହିର, ଗୁଣ ଶବର, ଆକାଶ ସୁନାନୀ, ଦିଗଜାମ ପାଢ଼ୀ, ଅରକ୍ଷିତ ନାୟକ, ରବି ନାୟକ ଓ ଅନେକ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସାଉଲ ମୋରା, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି। ଆଜି ଯେନ୍ ଆମେ ଧର୍ମଗଡ଼ କୃଷି ବିଭାଗକେ ଘେରାଉ କରିଛୁ, ତାର ମୁଖ୍ୟ କାରଣ ହେଲା ଆଜି କଳାହାଣ୍ଡି ଜିଲ୍ଲାରେ ୟୁରିଆ ସାରର ଅଭାବ ଦେଖାଦେଇଛେ। ଆଉ କଲା ବଜାରୀମାନଙ୍କର ଗୋଟେ ତାର ମାନେ ଏନେ ଦସ୍ୟୁ ସାଜିସନ୍ କଲା ବଜାରୀ ମାନେ। ଆଜି ଯେନ୍ଟା 270 ଟଙ୍କାରେ ବିକ୍ରି ହେବାର କଥା, ସେଟା 500ରୁ 600 ଟଙ୍କାରେ ବିକ୍ରି ହେଉଛେ। ଆର୍ ବର୍ତ୍ତମାନ ସେପ୍ଟେମ୍ବର ମାସ ଚାଲିଛେ, ଚାଷୀକେ ୟୁରିଆ ସାର ନେଇ ମିଲବାର। ଆଜି ଆମର ଦାବି ଅଛେ, ପର୍ଯ୍ୟାପ୍ତ ପରିମାଣର ୟୁରିଆ ସାର କଳାହାଣ୍ଡି ଜିଲ୍ଲାରେ ତୁରନ୍ତ ଯୋଗାଇ ଦିଅନ୍। ଆର୍ ଯଦି ଯୋଗାଇ ନେଇ ପାରୁଛନ୍ ବୋଲେ ଆଗାମୀ ଦିନରେ ବହୁତ ଜଲ୍ଦି ତାର ମାନେ କଳାହାଣ୍ଡି ଜିଲ୍ଲାର ପୁରପଲ୍ଲୀରେ ତାର ମାନେ ଯୁବ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇ କରି ବ୍ୟାପକ ଆନ୍ଦୋଳନ କରବା। ଆର୍ ତାର ଲାଗି ଯେନ୍ କ୍ଷୟକ୍ଷତି ହେବା, ତାର ଲାଗି ସରକାର ଦାୟୀ ରହିବା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବେଣୁପାଣି ଦୁର୍ଗା, କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଏବଂ ପ୍ରବକ୍ତା ଅଟେ। ଆଜି ଦେଖନ୍ ଆଜ୍ଞା, ଚାଷୀ ରୂପରେ ଯେନ୍ ଅନ୍ୟାୟ ଅତ୍ୟାଚାର ହଉଛେ, ଯେନ୍ ଦମନ କରୁଛନ୍, ଯେନ୍ ଶୋଷଣ କରୁଛନ୍, ତାର ଆବାଜରେ ତାଙ୍କର ଅଧିକାର ଲଢ଼େଇ ଲାଗି ଆମେ କଳାହାଣ୍ଡି କୃଷି ବିଭାଗକେ ଆମେ ଆଜି ଘେରାଉ କରିଥିଲୁ। ଆର୍ ଇ ଚାଷୀକେ ଯେନ୍ ସାର ଯୋଗେଇ ଦେବାର କଥା, ସେ ସାର ଯୋଗେଇ ନାଇଁ ଦେବାର, ଆର୍ ଯେନ୍ଟା ଯୋଗେଇ ଦିଆହଉଛେ, ସେଟା ଚଢ଼ା ଦରରେ ବିକ୍ରୟ କରାଯାଉଛେ। ଏଇଭଳି ଯଦି ନିରନ୍ତର ଯଦି ଚାଷୀ ଉପରେ ଯଦି ଅନ୍ୟାୟ ଅତ୍ୟାଚାର ହେବା, ଆଗାମୀ ଦିନରେ ଆମେ କଳାହାଣ୍ଡି ପ୍ରଶାସନକେ ତଥା ଏଇ ଅଞ୍ଚଳକେ ଯେନ୍ ପ୍ରତିନିଧି କରୁଥିବା ଜନପ୍ରତିନିଧି ମାନକେ ଆମେ ଧମକ ଦଉଛୁ ତଥା ଚେତେଇ ଦଉଛୁ। ଯେନ୍ କୁମ୍ଭକର୍ଣ୍ଣ ନିଦ୍ରା ଯେନ୍ ଶୋଇଛନ୍, ସେମାନକେ ଆମେ ଧମକ ଦଉଛୁ। ଯଦି ପଦକ୍ଷେପ ନେଇ ନେବେ ଚାଷୀଙ୍କର ପାଇଁ, ଆଗାମୀ ଦିନରେ କଳାହାଣ୍ଡି ରାଜରାସ୍ତାରେ ନିଆଁ ଜଳବା, ପ୍ରତ୍ୟେକ ଅଫିସିଆଲ କାର୍ଯ୍ୟାଳୟକେ ତାଲା ପଡ଼ବା। ସେଥିର୍ଲାଗି ଅଞ୍ଚଳର ପ୍ରଶାସନ ଏବଂ ଜନପ୍ରତିନିଧି ଦାୟୀ ରହିବେ।
ଧର୍ମଗଡ଼ ସବ୍ ଡିଭିଜନରୁ ପରମାନନ୍ଦ ଛେତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।